ଶୁଭ ସକାଳ ପିଲାମାନେ। ଆଜି ହେଉଛି ଆମର ବିଶ୍ୱ ଯୋଗ ଦିବସ, ଜୁନ୍ 21। ଏଇ ଯେଉଁ ଜୁନ୍ 21ରେ ଯେଉଁ ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି, ଏହା ସମଗ୍ର ପୃଥିବୀରେ ବା ଆମର 170ଟି ଦେଶରେ ଯୋଗ ଦିବସ ପାଳନ କରାଯାଉଛି। ଏହା ଆମର ବିଗତ 2015 ମସିହାରୁ ପାଳନ କରାଯାଇ ଆସୁଛି। ତେଣୁ ଆଜି ଆମର ସାରା ବିଶ୍ୱରେ ଏ ବିଶ୍ୱ ଯୋଗ ଦିବସରେ ସମସ୍ତେ ବା ଆମର ଦେଶବାସୀ ଭାଇ ଭଉଣୀମାନେ ସମସ୍ତେ ଯୋଗ କରିବା ଆବଶ୍ୟକ। ଯୋଗର ଆବଶ୍ୟକ ରହିଛି, କାହିଁକି ଆମର ଏଇ ଯେଉଁ କରୋନା ମହାମାରୀ ବିପଦ ସମୟରେ ଆମେ ଘରେ ରହିକିରି ଆମେ ଆମର ପରିବାର, ଆମର ପଡ଼ୋଶୀ ସମସ୍ତେ ଯୋଗ ଅଭ୍ୟାସ କରିବା ଆବଶ୍ୟକ। ଏଇଟା ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରିବା ଆବଶ୍ୟକ। ଯୋଗ କରିବା ଦ୍ୱାରା ଆମର କିଛି କ'ଣ ହୁଏ ନା ମାନସିକ ଚାପ, ମାନସିକ ଶାରୀରିକ ଦକ୍ଷତା ବୃଦ୍ଧି ହୁଏ ଆମର। ଆମେ ଜାଣିଛେ, ଆମେ ଯେଉଁ ଶିଶୁ ମନ୍ଦିରରେ ପଢ଼ୁଛେ, ଆମେ ପ୍ରାୟ ସବୁଦିନେ ବନ୍ଦନା କରନ୍ତି, ପ୍ରାର୍ଥନା କରନ୍ତି, ଆମର ଖେଳ ହୁଏ, ଯୋଗ ଶିକ୍ଷା ଗୋଟେ ନୈତିକ ଶିକ୍ଷା, ଯୋଗ ଶିକ୍ଷା, ଶାରୀରିକ ଶିକ୍ଷା ହୁଏ ପ୍ରାୟ ଶନିବାର ଦିନ। ତୁମେମାନେ ଭୁଲିଗଲଣି କାହିଁ? ଶନିବାର ଦିନ ଆମର କ'ଣ ହୁଏ ନା ଶନିବାର ଦିନ ଯୋଗ ଶିକ୍ଷା ହୁଏ, ଶାରୀରିକ ହୁଏ, ଏଇଟା ସବୁ। ଆଉ ଆମର ଯେଉଁ ବନ୍ଦନା ପ୍ରାର୍ଥନା ହେଲାବେଳେ ମଧ୍ୟ ପ୍ରତ୍ୟେକ ସପ୍ତାହରେ ଥରେ ଲେଖା ଯୋଗ କ୍ଲାସ୍ ଗୋଟେ ଗୋଟେ ରହୁଛି। ତେଣୁ ଯୋଗ କ୍ଲାସ୍ରେ ଆମର ଗୁରୁଜୀ ଗୁରୁମାନେ ଯୋଗ ଶିଖାଉଥିଲେ। ଯେହେତୁ ଏବେ ଆଜି ହେଉଛି ବିଶ୍ୱ ଯୋଗ ଦିବସ, ତେଣୁ ଆମେ କ'ଣ କରିବା ନା ଯୋଗ କିଛି ଶିଖିବା, ଶିକ୍ଷା ଗ୍ରହଣ କରିବା ଆଉ ଯୋଗ କରିବା। ତେଣୁ ଏବେ ତ ଆଉ ଆମେ ଯାହା ସ୍କୁଲକୁ ବା ବିଦ୍ୟାଳୟକୁ ଆସିପାରୁନେ କିମ୍ବା କେଉଁ ପଡ଼ିଆରେ, କଲେଜ ପଡ଼ିଆ ବା ସ୍କୁଲ ପଡ଼ିଆ ବା ଖେଳ ପଡ଼ିଆରେ ଯୋଗ କରାଯାଇପାରିବନି। କାହିଁକି? କରୋନା ହେଉଛି, ଲୋକ ଘରୁ ବାହାରୁନାହାନ୍ତି। ତେଣୁ ଆମେ ଘରେ ରହି ଏ ଭିଡ଼ିଓ ଟିକେ ଦେଖି ମୁଁ ଯାହା ଶିଖେଇବି, ତୁମେମାନେ କିଛି ଶିଖିବ ଆଉ ନିଜେ ଘରେ ଯୋଗ ଅଭ୍ୟାସ କରିବ। ଯୋଗ ଅଭ୍ୟାସ କରିବା ଦ୍ୱାରା ନିଜର ଶରୀର ଭଲ ରହିବ, ମନ ଫୁର୍ତ୍ତି ରହିବ, ମାନସିକ ଚାପ ଭଲ ରହିବ। ଏବେ ଆଉ ଗୋଟେ କଥା ଜାଣେ, ଆମେ ଶୁଣିଥିବା କରୋନା ରୋଗ ପାଇଁ ଯେଉଁ ଅମ୍ଳଜାନ ଆବଶ୍ୟକ, ତାହା ପାଇଁ ଯେଉଁ ଫୁସଫୁସ ଉପରେ ଯେଉଁ ପ୍ରେସର ପଡ଼ୁଛି ରୋଗର, ତାହା ମଧ୍ୟ ଦୂରେଇ ଯିବ। ଯୋଗ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଦୂରୀକରଣ ହୁଏ, ଆମେ ଜାଣିଛେ। ତେଣୁ ଆମେ କ'ଣ କରିବା? ଏ ଯୋଗ କରିବା ପୂର୍ବରୁ ଆଗେ ସାବଧାନ ହେଇ ବସିବା, ସିଦ୍ଧ କରିବା ମନକୁ। ଆମେ ଯେଉଁ କରୁଛେ ସବୁଦିନ ପ୍ରାର୍ଥନା କଲାବେଳେ ସିଦ୍ଧ ବ୍ରହ୍ମନାଦ ତିନିଥର କରୁଛେ, କାହିଁକି ନା ମନକୁ ସ୍ଥିର ରଖିବା ପାଇଁ ଆମେ ତିନିଥର ଓଙ୍କାର କରୁଛେ। ତେଣୁ ଆଜି ତିନିଥର ଓଙ୍କାର କରିବା। ସାବଧାନ, ସିଦ୍ଧ। ଓ ଓ ଓ, ସୁସ୍ଥ। ତେଣୁ ଆମେ କ'ଣ କରିବା? ଗୋଟେ ଯୋଗ କରିବା ପୂର୍ବରୁ ଯୋଗର ଗୋଟିଏ ମନ୍ତ୍ର ଅଛି, ଯୋଗର ମନ୍ତ୍ର ଆଗେ ଆମେ ପଢ଼ିବା। ତେଣୁ ଯୋଗର ମନ୍ତ୍ର ମୁଁ ପଢ଼ୁଛି, ସମସ୍ତେ ଶୁଣିବା। ଯୋଗେନ ଚିତ୍ତସ୍ୟ ପାଦେନ ବାଚାಂ ମଲಂ ଶରୀରସ୍ୟ ଚ ବୈଦ୍ୟଜୟନಂ ଯୋ ପାପକର ୟତಂ ପ୍ରବରಂ ମୁଜାନାಂ ପତଞ୍ଜଳି ପାଞ୍ଜଳିରା ଯ କରତି। ତେଣୁ ଆମେ ଯୋଗ ମନ୍ତ୍ର ଯଦି ଆମେ ନ କରିପାରିବା, ଆମେ କ'ଣ କରିବା? ତିନିଥର ଓଙ୍କାର କରିକିରି ଆମେ କ'ଣ କରିବା? ଯୋଗ କରିବା। ତେଣୁ ଆମେ ସାବଧାନ ସିଦ୍ଧ ହେଇକିରି ବସିବା, ଅଣ୍ଟା ଏମିତି ସିଦ୍ଧ କରିବା, ଚିନ୍ ମୁଦ୍ରାରେ ଏମିତି ହାତକୁ ଏମିତି ଚିନ୍ ମୁଦ୍ରାରେ ରଖିବା। ଆମେ ଯେଉଁ କରୁ, ଯେଉଁ ବ୍ରହ୍ମନାଦ କଲା ପରେ ଯେଉଁ ଓଙ୍କାର କରୁ, ଇଏ ମଧ୍ୟ ଗୋଟିଏ ଯୋଗ। ଅଣ୍ଟା ସିଧା କରି 3 ମିନିଟ୍ 2 ମିନିଟ୍ ଯେଉଁ ରହୁଛେ, ଇଏ ମଧ୍ୟ ଗୋଟିଏ ଯୋଗ। ତାପରେ ଆମର ପାଦ ସଞ୍ଚାଳନ କରିବା, ଇଏ ମଧ୍ୟ ଗୋଟିଏ ଯୋଗ। ଏମିତି ସିଧା ହେଇକିରି ବସିବା ଏମିତି ଏମିତି, ଇଏ ମଧ୍ୟ ଗୋଟିଏ ଯୋଗ। ତାପରେ ମୁଣ୍ଡ ଉପରକୁ ଅନେଇକିରି ଆଖି ଏମିତି ଯେଉଁ ଆମେ କରୁ, ଅନେଇବା, ବେକକୁ ସିଧା ଭାଙ୍ଗି ଅନେଇବା, ଇଏ ମଧ୍ୟ ଗୋଟିଏ ଯୋଗ। ଅଣ୍ଟା ସିଧା କରି ରଖିବା, ଇଏ ମଧ୍ୟ ଗୋଟିଏ ଯୋଗ। ତାପରେ ହାତକୁ ଏମିତି ଉପର ଆଡ଼କୁ ନେବା, ସିଧା ଜାରି ହେଇକିରି ବସିବା, ଇଏ ମଧ୍ୟ ଗୋଟିଏ ଯୋଗ। ଆଉ ତାପରେ ଆମେ ପଦ୍ମାସନ ଗୋଟିଏ ଯୋଗ, ଇଏ ମଧ୍ୟ ଗୋଟିଏ ଯୋଗ। ପଦ୍ମାସନ ଶିଖିବା କେମିତି ନା ଇଏ ପାଦକୁ କେମିତି ଆଣିବା, ଇଏ ପାଦକୁ ଏପଟେ ରଖିବା, ଏ ହାତକୁ ଏମିତି ରଖି ସିଧା।
ପ୍ରତ୍ୟେକ ଯୋଗରେ ଆମେ ଗୋଟେ 2 ମିନିଟ୍ ଲେଖାଏଁ ଏମିତି ବସିପାରିବା। ଇଏ ହେଉଛି ଗୋଟେ ପଦ୍ମାସନ, ଇଏ ଗୋଟେ ମଧ୍ୟ ଯୋଗ। ତାପରେ ଧୀରେ ଧୀରେ ଏମିତି ଖୋଲିବା। ପ୍ରତ୍ୟେକ ଯୋଗ କଲା ପରେ ପ୍ରତ୍ୟେକ ଆସନରେ ଆମେ ଗୋଟେ 2 ମିନିଟ୍ ଲେଖା ରଖିପାରିବା। ତାପରେ ଆମେ ଏଇଟା ଇଏ ଗୋଟେ ମଧ୍ୟ ଯୋଗ, ଏଇଟା ହେଉଛି କ'ଣ? ବଜ୍ରାସନ କହିବେ। ଇଏ ମଧ୍ୟ ଗୋଟେ ଯୋଗ, ଏମିତି ବସିବା। ତାପରେ ଆଉ କିଛି ଯୋଗ ଅଛି ଆମର ହାତ ପାଇଁ, କାନ ପାଇଁ, ମୁଣ୍ଡ ପାଇଁ, ପ୍ରତ୍ୟେକ ଅଙ୍ଗ ପାଇଁ କିଛି କିଛି ଯୋଗ ଅଛି। କିନ୍ତୁ ସବୁବେଳେ ପାଇଁ ଆମେ ସ୍ଥିର ହେଇକରି ବସିବା। ଆଗେ 2 ମିନିଟ୍ କି 1 ମିନିଟ୍ ଏମିତି ବସିବା, ପଛକୁ ଏମିତି ହାତ ଇଏ କରିକିରି, ତାପରେ ଦେଖ ପଛକୁ ବୁଲେଇବା, ଆଡ଼କୁ ବୁଲେଇବା, ଡୋଳା ନଉଟେଇବା। ତାପରେ ଆଉ ଗୋଟେ ଅଛି କ'ଣ, ଏମିତି ସ୍ଥିର ହେଇକିରି ସବୁବେଳେ ଆମେ ଏମିତି ସ୍ଥିର ହେଇକିରି ବସିବା। ଚିନ୍ ମୁଦ୍ରାରେ ବସିକିରି ତାକୁ ନିଶ୍ୱାସ ପ୍ରଶ୍ୱାସ ନେବା, ନିଶ୍ୱାସ ପ୍ରଶ୍ୱାସ ଛାଡ଼ିବା। ତାପରେ ବିଭିନ୍ନ ପ୍ରକାର ଯୋଗ ଅଛି। ତାପରେ ଅନୁଲୋମ ବିଲୋମ କରିବା। ଅନୁଲୋମ ବିଲୋମ କଲେ କ'ଣ ହେବ? ଆମର ଯେଉଁ ବାୟୁ ନେଉଛେ ପେଟ ଭିତରକୁ, ତାକୁ ପରିଷ୍କାର କରିବ। ଏମିତି ଚିନ୍ ମୁଦ୍ରାରେ କରିକିରି ଆଙ୍ଗୁଠିକି ଏମିତି ରଖିବା, ଡାହାଣ ନାକକୁ ବନ୍ଦ କରିବା, ତାପରେ ମୁଣ୍ଡ କପାଳରେ ହାତ ଆଙ୍ଗୁଠି ରହିବ। ତାପରେ କ'ଣ କରିବା ନା ବାମ ପାଟେ ନିଶ୍ୱାସ ନେବା, ପୁରା ଜୋରରେ ଦୀର୍ଘ ନିଶ୍ୱାସ ନେବା ବାମ ପଟରେ, ଆଖି ବନ୍ଦ କରିବା। ତାପରେ ଏ ନାକକୁ ବନ୍ଦ କରିବା, ବାମକୁ ଡାହାଣ ପଟେ ଛାଡ଼ିବା, ତାପରେ ନେବା। ଉଭୟ ପାର୍ଶ୍ୱରେ ଏମିତି ବି ହେଇପାରିବ। ତାପରେ ଆମର ଆଖି ସବୁବେଳେ ପାଇଁ ଆଖିର ଗୋଟେ କାମ ଅଛି। ତିନିଟା ଆଙ୍ଗୁଠିରେ ଏମିତି ଆଖି ବନ୍ଦ କରି ଧୀରେ ଧୀରେ ଆଖିକୁ ମଚାଳିବା। ତାପରେ କାନକୁ ମଧ୍ୟ ଏମିତି ଟାଣିବା, ଉପରକୁ ତଳକୁ ଟାଣିବା। ଏଇଟା ମଧ୍ୟ ଗୋଟେ ଯୋଗ, ବ୍ୟାୟାମ ଯୋଗ କହୁଛନ୍ତି ଏମିତି। ତାପରେ ଆଉ ଗୋଟିଏ ଅଛି, ଆମେ ତାକୁ କହନ୍ତି କ'ଣ, ଆମର ଯେଉଁ ହସିବା ଯୋଗ ଗୋଟା କହନ୍ତି, ବଡ଼ ପାଟିରେ ହସିବା, ପାଟି ଖୋଲିକିରି ଆମର ଶିଶୁ ମନ୍ଦିରରେ କହନ୍ତି। ତେଣୁ ହସିବା ବି ଗୋଟେ ଯୋଗ ଅଛି। ଏମିତି ବିଭିନ୍ନ ପ୍ରକାର ଯୋଗ ଆମେ ଶିକ୍ଷା କରିବା। ମାନେ ବର୍ତ୍ତମାନ ଆମେ ଶିଖିବା ପ୍ରଜାପତି ଆସନ, ତାକୁ ଇଂରାଜୀରେ ବଟରଫ୍ଲାଏ ଆସନ କହନ୍ତି। ଏମିତି ଗୋଡ଼ ସିଧା କରି ରଖିବା, ହାତ ଏମିତି ରଖିବା। ତାପରେ ଧୀରେ ଧୀରେ ଡାହାଣ ଗୋଡ଼ ଆଣିବା, ବାମ ଗୋଡ଼ ତାପରେ ଆଣିବା, ଦୁଇଟା ଗୋଡ଼ ଯୋଡ଼ିବା, ଭିତରକୁ ଯେତେ ଯାଇପାରିବ ଏମିତି ରଖିବା। ହାତକୁ ସମସ୍ତ ସବୁବେଳେ ନମସ୍କାର ସ୍ଥିତିରେ ରଖିବା। ତାପରେ ଦୁଇ ଜଙ୍ଘ ଯେମିତି ତଳେ ପ୍ରଜାପତି ଭଳିଆ ଏମିତି ସିଧା କରିବା, ଅଣ୍ଟାକୁ ବସିବା।
ଦେଖ, ଦୁଇ ଜଣ ଏମିତି ମାଟିରେ ଯେମିତି ମିଶିବ, ଯାହାର ମାଟିରେ ମିଶିବ ଆମେ ଜାଣିବା ହେଇପାରୁଛି, ନହେଲେ। ଇଏ ହେଉଛି ପ୍ରଜାପତି ଆସନ। ତାପରେ ଆଉ ଗୋଟେ ଆସନ କରିବ। ଧୀରେ ପ୍ରତ୍ୟେକ ଆସନକୁ 1 ବା 2 ମିନିଟ୍ ରଖିବା, ତାପରେ ସିଧା ଶୋଇବା। ଆଉ ଗୋଟେ ଆସନ ଅଛି ଶବାସନ। ଶବାସନ କହିଲେ ଆମେ ଶବ ଯେଉଁ ଯେମିତି ମରିଗଲା ପରେ ଶବ କହନ୍ତି, ସେଟା ଶବାସନ କହିଲେ ସେଟା ଏମିତି ଶୋଇଯିବା ସିଧା। ତାପରେ ଏଇଟା ହେଉଛି ଶବାସନ। ପୁରା ସ୍ଥିର ହିଁ ଶୋଇପଡ଼ିବା, ଭୂମି ସାଙ୍ଗରେ ସମାନ, ଭୂମି ସାଙ୍ଗରେ ସମାନ ହେଇଯିବ। ଏଇଟା ହେଉଛି ଶବାସନ। ଯଦି ଭାବିବ ଆମେ ମରିଯାଇଛୁ, ମରିଗଲେ କହନ୍ତିନି ଶବ, ତେଣୁ ଶବ ଭଳିଆ ସ୍ଥିର ହିଁ ଶୋଇପଡ଼ିବା। ଏଇଟା ହେଉଛି ଶବାସନ। ତାପରେ ଆଉ ଗୋଟେ ଆସନ ଅଛି, ଆମେ ଛିଡ଼ା ହେଲେ କରିପାରିବା, ତା ନାଁ ହେଉଛି କ'ଣ? ତାଡ଼ାସନ। ତାଡ଼ାସନ କହିଲେ ତାଳ ଗଛ ଭଳିଆ ଆମେ ସିଧା ରହିବା। ତାଳ ଗଛ ନଡ଼ିଆ ଗଛ ଦେଖିଥିବ କି ନାହିଁ? ସିଧା ଆଗେ ଦକ୍ଷରେ ଛିଡ଼ା ହେବା। ଦକ୍ଷରେ ଛିଡ଼ା ହେଲା ପରେ ହାତ ଖୋଲା କରିବା। ହାତ ଖୋଲା କରିବା, ନମସ୍କାର କରିବା। ତାପରେ ପାଦରେ ଗୋଇଠି ଯେଉଁ ଆମର ପାଦ ଅଛି, ପାଦରେ ଛିଡ଼ା ହେବା। ପାଦରେ ଛିଡ଼ା ହେଇ ହାତକୁ ଉପରକୁ ଯେତେ ପାରିବା ସେତେ ଷ୍ଟ୍ରେଟ୍ ଠିଆ ହେବା। ଇଏ ମଧ୍ୟ ଗୋଟେ ଆସନ। ଇଏ ହେଉଛି ଜାରି ହେବା ପୁରା ସିଧା, ଯେମିତି ଆମକୁ ଉପରକୁ କିଏ ଟାଣୁଛି। ଏଇଟା ହେଉଛି ତାଡ଼ାସନ। ତାପରେ ଆମେ ବୃକ୍ଷାସନ କରିବା। ବୃକ୍ଷାସନ କଲା ପରେ ସେମିତି ପୂର୍ବ ସ୍ଥିତିକି ଫେରି ଆସିବା। ପୁଣି ଆମେ ଏମିତି ସିଧା ଛିଡ଼ା ହେବା ଦକ୍ଷରେ, ତାପରେ ଆରାମରେ ଛିଡ଼ା ହେବା। ତାପରେ ଗୋଡ଼ ଦୁଇଟାକୁ ଯୋଡ଼ିବା, ପରିଷ୍କାର ଭାବରେ ଯୋଡ଼ିକିରି କ'ଣ କରିବା ନା ଡାହାଣ ଗୋଡ଼କୁ ବାମ ଗୋଡ଼ ଆଣ୍ଠୁ ଉପରୁ ରଖିବା ନମସ୍କାର ସ୍ଥିତିରେ, ପୁଣି ଜାରି ହେଇ ଛିଡ଼ା ହେବା। ଇଏ ହେଉଛି ବୃକ୍ଷାସନ। ଏଇଟା ପୁଣି ବିପରୀତ ଦିଗରେ ହେଇପାରିବ। କେମିତି ନା ବାମ ଗୋଡ଼କୁ ଡାହାଣ ଗୋଡ଼ ଉପରେ ରଖିବା, ସେମିତି ନମସ୍କାର ସ୍ଥିତିରେ ସିଧା ଠିଆ ହେବା, 2-3 ମିନିଟ୍ ଠିଆ ହେଇପାରିବା। ସିଏ ହେଉଛି ବୃକ୍ଷାସନ, ବୁଝିଲ? ତେଣୁ ଆଉ ପରିବୃତ୍ତ ତ୍ରିକୋଣାସନ ଅଛି, ସେଇଟା ବଡ଼ ପିଲାମାନଙ୍କ ପାଇଁ। ବିଭିନ୍ନ ପ୍ରକାର ଆସନ ଆମେ ଶିଖିବା, ପ୍ରାଣାୟାମ କରିବା। ଆଉ କାନର କାମ କହିଛି, ନାକର କାମ କହିଛି, ମୁଣ୍ଡରେ ମଧ୍ୟ ହାତ 2-3 ଥର ଲେଖା ଆମେ ଆଖିରେ ମଧ୍ୟ କାମ କରିବା। ତାପରେ ଯେଉଁ ଅନୁଲୋମ ବିଲୋମ କରିବା, ଭ୍ରାମରୀ ବି ଗୋଟେ ଅଛି। ବିଭିନ୍ନ ପ୍ରକାର ଆସନ ପରେ ଶେଷରେ ଆମେ କ'ଣ କରିବା ନା ସୂର୍ଯ୍ୟ ନମସ୍କାର କରିବା। ଏଇଟା ପଡ଼ିଆରେ হয়, ହେଲେ ବି ସୂର୍ଯ୍ୟ ନମସ୍କାର କଲେ ଆମେ କ'ଣ କରିବା ନା ସୂର୍ଯ୍ୟ ନମସ୍କାର ମନ୍ତ୍ର ଅଛି। ସୂର୍ଯ୍ୟ ନମସ୍କାର ମନ୍ତ୍ର ପଢ଼ିକିରି ଆମେ କରିବା। ତେଣୁ ଆମର ମନେ ରଖିବା, ମୁଖସ୍ଥ ହେଇଥିବା, ଆମର ମୁଖସ୍ଥ ହେଇନି, ଜାଣିପାରିବା। ଦେହ ସଦା ସବିତ୍ର ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜା ସନସୁନବିଷ୍ଟା କେଉରବାନ ମକର କୁଣ୍ଡବାନ କିରଟି ହାରି ହିରଣ୍ୟ ବପୁ ଯୁକ୍ତ ଶଙ୍ଖଚକ୍ର। ଓಂ ସୂର୍ଯ୍ୟଙ୍କର ନାଁ ଅଛି 13ଟା, ତେଣୁ ସୂର୍ଯ୍ୟଙ୍କର ପ୍ରତ୍ୟେକ ନାଁ ଗୋଟିଏ ଗୋଟିଏ হয়। ଓಂ ମିତ୍ରାୟ ନମ। ଆମେ ଫାଷ୍ଟ କ'ଣ କରିବା? ସୂର୍ଯ୍ୟଙ୍କ ଆଡ଼କୁ ନମସ୍କାର କରିବା। ଓಂ ମିତ୍ରାୟ ନମ କହିକି ହାତ ଉପରକୁ ଟେକିବା। ତାପରେ ସିଧା 90 ଡିଗ୍ରୀ ରହିବା, ଆଣ୍ଠୁ ମାରିବା, ତାପରେ କରିବା। ଏଇଟା ହେଉଛି ସୂର୍ଯ୍ୟ ନମସ୍କାର ସ୍ଥିତି। ପଛପଟରେ ମଧ୍ୟ ଗୋଡ଼ ସମାନ ରହିବ। ଇଏ ହେଉଛି ସୂର୍ଯ୍ୟ ନମସ୍କାର। ଉପରକୁ ଟାଣି ହେବା, ଯେତେ ପାରିବା ଅନେଇବା, ଅଣ୍ଟାକୁ ସରଳ କରିବା। ଉପରକୁ ଅନେଇବା, ଯେତେ ଇଚ୍ଛା ଆମେ ଅନେଇ ପାରିବା। ଏଇଠି ପୁଣି ତଳକୁ ନିଜ ପାଦକୁ ଅନେଇବା। ଏଇଟା ହେଉଛି ସୂର୍ଯ୍ୟ ନମସ୍କାର। ଆମର ସୂର୍ଯ୍ୟ ନମସ୍କାର 13 ଥର ଅଛି। ଆମେ 13 ଥର କରିପାରିବାନି, ଥରେ କିମ୍ବା 2 ଥର କରିବା। ଓಂ ମିତ୍ରାୟ ନମ, ଓಂ ରବୟ ନମ, ସବୁବେଳେ ଠାକୁରଙ୍କ ନାଁ ଧରିକି ଟାଣି ହେବା। ଏ ହେଉଛି ଯେତିକି ଲମ୍ବା ସେତିକି ଲମ୍ବା ରହିବା। ଗୋଡ଼ କାଢ଼ିବା। ସୂର୍ଯ୍ୟ ନମସ୍କାରରେ ଆଉ ହେଲେ। ତେଣୁ ଆଜି ପାଇଁ ଯୋଗ ଶିକ୍ଷା ସମାପ୍ତ।